ସାର୍, ଆଜି ଯେଉଁ ପ୍ରେସମିଟ୍ କେତେ ଆସାମୀ ଧରାଯାଇଛି, କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିଲେ, କେଉଁ ତାଙ୍କୁ ଆଟାକ୍ ମାନେ ଧରାଗଲା?
ସେଇ ଗତକାଲି 23/2/2023 ତାରିଖ IIC କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଖବର ପାଇଲେ ଯେ ଜିରାଳ କଲେଜ ପାଖରେ ଗୋଟେ କାଜୁ ଫିଲ୍ଡ ଅଛି, ସେଥିରେ କିଛି 6-7 ଜଣ ଲୋକ ମାନେ ଡକାୟତ ଆକ୍ୟୁଜ୍ ପର୍ସନ୍ ସେମାନେ ବସିକି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ସେ ତାଙ୍କର ଷ୍ଟାଫ୍ ସହିତ ଏବଂ ସାକ୍ଷୀମାନଙ୍କ ସହିତ ସେ ଯାଇକି ରେଡ୍ କଲେ। ବହୁତ କଷ୍ଟରେ ତାଙ୍କ 5 ଜଣଙ୍କୁ ଧରିଲେ, ଆଉ ଜଣେ ଫେରାର ହେଇଯାଇଛି। ସେ 5 ଜଣ ଭିତରେ ଜଣାପଡ଼ିଲା ତାଙ୍କ ପାଖରୁ ଜଣଙ୍କ ପାଖରୁ ଗୋଟେ ପିସ୍ତଲ ଥିଲା ଏବଂ ଦୁଇ ଜଣଙ୍କ ପାଖରେ ନାଇ ଛୁରୀ ଥିଲା ଏବଂ ସୋର୍ଡ ଥିଲା ଏବଂ ବମ୍ ତିଆରି କରିବା ପାଇଁ ବି ତାଙ୍କର ସବୁ ଆର୍ଟିକଲ ସବୁ ସବଷ୍ଟାନ୍ସ ସବୁ ରହିଥିଲା। ତାକୁ ଜବତ ହେଇଛି, 5 ଜଣଙ୍କୁ ଆରେଷ୍ଟ ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯିବ ଏବଂ ଗାଡ଼ି 2ଟା ସିଜର ହେଇଛି ଏବଂ ମୋବାଇଲ ବି ଜବତ ହେଇଛି। ତଥା ଭେରିଫିକେସନ୍ ଜଣାପଡ଼ିଲା ଯେ ସେମାନେ କେସ୍ରେ ଯେ କାମାକ୍ଷାନଗର PS case number 170/22 ଏବଂ 353/22 ସେ ବି ସେଇ ରବରି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ସେମାନେ ଏଇ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ତାଙ୍କୁ ସେ ଧମକ ଦେଉଛନ୍ତି। ଧମକ ଦେବାରେ ଡେଭଲପମେଣ୍ଟ କାମ ବି ବନ୍ଦ ରହୁଛି, ମାନେ ସେମାନେ ତାଙ୍କ ଧମକରେ କିଛି କରିପାରୁନାହାନ୍ତି, ସେୟା ବି ଅଛି। ଏବଂ ଆପଣମାନଙ୍କୁ ବି ନିବେଦନ କରିବି ଯେ ଯେମିତି ଯଦି କିଛି ଖବର ପାଆନ୍ତି ହୁଏତ ତାଙ୍କର ନାମ ଗୋପନ ରଖାଯିବ, ତାଙ୍କୁ ଖବର ଦେଲେ ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। SP ମାନେ ଢେଙ୍କାନାଳଙ୍କର ନିର୍ଦ୍ଦେଶ ଅଛି ଯେମିତି ହେବ ତାଙ୍କର ସବୁ ରୁଟ୍କୁ ବାହାର କରିବାକୁ ପଡ଼ିବ।
ସାର୍, ଏ ଯେଉଁ ଦୁଇଟି କେସ୍ କାମାକ୍ଷାନଗର ସେ କରିଛନ୍ତି, ସେମାନେ ସେ କେଉଁ କେଉଁଠି ଜାଗାରେ ସ୍କାଚିଂ କରିଛନ୍ତି?
ନା, ସେ ଧମକ ଦେଇ ସେଇ ଯେ ଆପଣଙ୍କର
ଦାଦାବାଟି, ମୁଖ୍ୟତଃ ଦାଦାବାଟି ଆଦାୟ।
SP Singla construction ଯେ ବାଲିଚତୁରରେ କାମ ହେଉଛି ସେଇଠୁ ସେ ଧମକ ଦେଇ ଏବଂ ରବରି କରିଛନ୍ତି।
ନାଇଁ ସାର୍, ସେ ତା ପୂର୍ବରୁ ଯେଉଁ ଦୁଇଟି କେସ୍ ଅଛି କାମାକ୍ଷାନଗର ଥାନାରେ, କେଉଁ କେଉଁ କେସ୍ ସେ ଦୁଇଟା?
ସେ 170/22 ଏବଂ 353/22 ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି।
ସାର୍, କ'ଣ ସାର୍ କେସ୍?
କଣ ଥିଲା ସାର୍ ସମ୍ପୂର୍ଣ୍ଣ କେସ୍?
ସେ ବି ସେଇ ରବରି କେସ୍ ଥିଲା, ତାଙ୍କୁ ଧମକ ଦେଇକି ମାନେ ଛଡ଼େଇକି ନେଇଛନ୍ତି।
କେଉଁ କେଉଁ ଜାଗାରେ ସାର୍ ଏମାନେ ନେଇଥିଲେ ଏବଂ
ସେଇ ବାଲିଚତୁର ତାଙ୍କର କ୍ୟାମ୍ପରୁ, ସିଙ୍ଗଲା କ୍ୟାମ୍ପ।
ସେ ସେଇଠି ବାରମ୍ବାର ବାଲିଚତୁର କ୍ୟାମ୍ପରେ ବାରମ୍ବାର ସେ ସେଠି ଆଟାକ୍ କରିଛନ୍ତି।
ଆଜ୍ଞା।
ତ ପୂର୍ବରୁ ମଧ୍ୟ ପୋଲିସ କେସ୍ ହେଇଛି ଏବଂ ଏମାନେ ମଧ୍ୟ ସେଦିନଠୁ ଫେରାର ଥିଲେ।
ଫେରାର ଥିଲେ, କିଛି ଫରୱାର୍ଡ଼ ହେଇଛନ୍ତି ଏବଂ କିଛି ଫେରାର ଥିଲେ ଏବଂ ତାଙ୍କୁ 5 ଜଣଙ୍କୁ ସେ ଆରେଷ୍ଟ କରାହେଇଛି ଏବଂ ଆଉ ତାଙ୍କର ପୁରା ଗ୍ୟାଙ୍ଗକୁ ବି ଆରେଷ୍ଟ କରାଯିବ।